ରହିଲୁ ଆଜ୍ଞା। ମୋତେ ସେ କହିଲେ ଯେ ମୁଁ ଟେଲର୍ ଶିଖୁଥିଲି। ସେ ମୋତେ ନମ୍ବର ପାଇକିନି ସେ ଫୋନ୍ ଫାନ୍ କରିକିନି ରଙ୍ଗ ନମ୍ବରରେ ଆଣିକିନି ସେ ମୋତେ ଢେଙ୍କାନାଳକୁ ଡାକିଲେ। ଡାକିକିନି ସେଠି ଭେଟ ଭାଟ ହେଲୁ ଆଜ୍ଞା। ତାଙ୍କ ଗାଁକୁ ଆଣିଲେ। ଆଣିକିନି ଆଜ୍ଞା ମୋତେ ସେଇଠି ରଖିଥିଲେ। ଆଉ ସେଠୁ ଆଣିକିନି ନେଲେ ଭୂଷଣ। ଭୂଷଣରୁ ଆଜ୍ଞା ଆଣିକିନି କଟରାପଡ଼ା ଆଣିଲେ ତାଙ୍କ ମାମୁଁ ଘଟିକି। ତାଙ୍କ ମାମୁଁ ଘରଠୁ ଆଜ୍ଞା ତାଙ୍କ ମା' ହେକା ଆଣିଲେ ତାଙ୍କ ଘରକୁ। ତାଙ୍କ ଘରକୁ ଆଣିକିନି ଆଜ୍ଞା ମୋତେ ଏଇଭଳିଆ ଯନ୍ତ୍ରଣା କରିଛନ୍ତି ବାହାଘର କରିକିନି ଯେଉଁ ମଠରେ ଆଜ୍ଞା।
କ'ଣ ସବୁ କଲେ ଘରେ, ସବୁ କ'ଣ ଯନ୍ତ୍ରଣା ଦେଉଥିଲେ?
ଆଜ୍ଞା, ମୁଁ ଆଗରୁ ରଖିଲେ ମାସେ ଖଣ୍ଡେ ଆଜ୍ଞା ମୋତେ ଭଲ ରଖିଲେ। ତାପରେ ଏଇ ଯେଉଁ ଛୁଆ ରହିବାଠୁ ମୋତେ ଏଇଭଳିଆ ଯନ୍ତ୍ରଣା ଦେଇଛନ୍ତି ଆଜ୍ଞା।
କ'ଣ କ'ଣ ପିଟାପିଟି କ'ଣ କେମିତି?
ପିଟାପୁଟି କରନ୍ତି ଆଜ୍ଞା। ମୁଁ ତ ଶାଶୁ ଶ୍ୱଶୁର ଯାହା କହିଦେଲେ, ପୁଅକୁ କହିଦେଲେ, ତାଙ୍କ ପୁଅକୁ ଶିଖେଇଦେଲେ ବୋଲି ଏଇ ଯୋଗୁଁ ବୋଲି ବାଡ଼ା ପିଟିଆ ମାରା ଏମିତି ଏଇଭଳିଆ କରୁଛନ୍ତି ଆଜ୍ଞା। ଆଉ
ଆପଣ ପିଲା କ'ଣ କହିଲେ?
ତ କହିଲେ ଏଇଭଳିଆ ମାନେ ତୋତେ ଆଉ ରଖିବୁନି, ତୁ ତୋର ଯୁଆଡ଼େ ଯିବା କଥା ଯା, ଆଉ ମୋର ଛୁଆ ପିଲା ଦରକାର ନୁହଁ କି ମୁଁ ତୋତେ ରଖିବିନି କି ଆଉ ଏମିତି କହିଲେ।
ତୁମକୁ
ତ ସିଏ କହିଲେ ଆଜ୍ଞା ମୋର ଘର ଅଛି ଆଉ ମୁଁ କରୁଛି ମାଷ୍ଟର ଚାକିରି କହିକିନି ଆଜ୍ଞା ଏମିତି ଠକି ଠୁକାକିନି ଦେଖିଲା ବେଳେ ବାଲି ସିମେଣ୍ଟ କାମ, ରାସ୍ତା ମାନଙ୍କରେ ଲିଫ୍ଟ କାମ ଆଜ୍ଞା କରୁଛନ୍ତି। ତ ଏଇଭଳିଆ ମୋତେ କହିଛନ୍ତି। ଆଉ ଆଜ୍ଞା ମୋର ଯାହାହେଲେ ଛୁଆ ପିଲାକୁ ମୋର 5 ମାସ ହେଇଛି ଆଜ୍ଞା। ମୋତେ ଯାହାହେଲେ ମୋତେ ବାବା ମୋତେ ରକ୍ଷା କରନ୍ତୁ। ମୋ ପେଟରେ ଆଜ୍ଞା ଛୁଆ ଅଛି, ମୁଁ କ'ଣ କରିବି? ମୁଁ ଆଜ୍ଞା ସେ ବ୍ୟବସ୍ଥା ଆଜ୍ଞା ଟିକେ ବୁଝି ଦିଅନ୍ତୁ ଆଜ୍ଞା।
ସେ ପୁଅ ବୋହୂ ସାର ସେ କ'ଣ, ସେ ତାଙ୍କର ଦୁଇ ଜଣ ଯାକ କରାଧର କରିକିରି ଖାଉଥିଲେ। ସେ ଦୁଇ ଜଣ ଯାକ ତାଙ୍କର ବି ରହିଥିଲେ। ସେ ଆମକୁ ଦିଆ ଘେନା କିଛି ଟିକେ ନାହିଁ। ସେ ତାଙ୍କର ଏମିତି ଗାଁ ଗାଁ ହୁଅନ୍ତି, ପୁଣି ଦୁଇ ଜଣ ଯାକ ରୁହନ୍ତି। ସେ ବି ଥରେ ଭୂଷଣ ଏମିତି ପଳେଇଥିଲେ, ଆମକୁ ବି ଫୋନ୍ ଫାନ୍ କରିନଥିଲେ କି ଜଣେଇ ନଥିଲେ। ସେ ମାସେ କାଳ ବାଟେ ରହିଥିଲେ। ଆଉ ଏମିତି ତାଙ୍କର ପୁଣି ଆସିଲେ, ପୁଣି ଆସି ରହିଲେ। ସେଠୁ ତାଙ୍କର ଦୁଇ ଜଣ ଯାକ ଏମିତି କରାଧର କରି ଖାଇ ପିଇକି ରହିଥିଲେ। କିରା ଯୋଉ ଝଗଡ଼ା ଏମିତି ଦୁଇ ଜଣ ଯାକ ହେଲେ, ସେ ପୁଅ ବୋହୂ ଦୁଇ ଜଣ ଯାକ ବାହାରିକିରି ଗଲେ। ଆଉ ସାର୍, ସେ ପୁଅ ବୋହୂ ଦୁଇ ଜଣ ଯାକ ଯାଇଛନ୍ତି। ତାପରେ ସେ ଆରଥର ଯାଇଥିଲେ ବୋଲି ମୁଁ ଆଉ ଏଥର ତାକୁ ଖୋଜାଖୋଳା କିଛି କରିନି। ଯଦି ପୁଅ ବୋହୂ ଦୁଇ ଜଣ ଯାକ ନ ଯା, ପୁଅ ବୋହୂ ପଡ଼ା ଯଦି ପୁଅ ଥିଲେ ମୁଁ ଅବଶ୍ୟ ଜାଣିଥାନ୍ତି। ସେ ତ ଦୁଇ ଜଣ ଯାକ ଏମିତି ହେଉଛି, ଯାଉଛନ୍ତି ଆଉଛନ୍ତି, ଆଉ ସାର୍ ତାଙ୍କୁ କିଛି ଖୋଜିନି କି କିଛି।
ବହୁ ବହୁ ଅଭିଯୋଗ କରନ୍ତି ଯେ ଆପଣ ନିର୍ଯାତନା ଦେଉଥିଲେ, ବାଡ଼ାପିଟା କରୁଥିଲେ, ସେମିତି କିଛି?
ନାହିଁ ସାର୍, ନାହିଁ ସାର୍। ଆମେ ତାଙ୍କୁ ବୋହୂକୁ ଆମେ କିଛି କହିବାର ନାହିଁ କି ତାକୁ ଆମେ କେଉଁଦିନ ଟର୍ଚର୍ କରିନୁ, କେଉଁ ବାବଦରେ କହିନୁ। ଆଉ ସେ ତ ଆମକୁ କେଉଁଦିନ ରୋଷେଇ ପତ୍ର ଯୋଡ଼େ କରିବାର ନାହିଁ କି କାମ ଧାମ ତ କିଛି କରିବାର ନାହିଁ କି ପାଣିଟେ ଆଣିବାର ନାହିଁ। ମୁଁ ଅବଶ୍ୟ ତାକୁ ରୋଷେଇ ପତ୍ର କରିକିରି ଦିଏ ଖାଇବା ପିଇବାକୁ, କି ମୁଁ ତା ସାଙ୍ଗରେ ନାଗାନୁଗି କେବେ ନାହିଁ।
ତାର ଆଗ ରେଜିଷ୍ଟ୍ରେସନ୍ କଲୁ, ତାପରେ ତାକୁ ଟୀକା ଦିଆହେଲା, ତାପରେ ଏ ଯେଉଁ ଆଇରନ୍ ବଟିକା ଆଉ କାଲସିୟମ୍ ଦିଆହେଇଛି। ସେ ବି ନେଉଛି, ଟୀକା ଫିକା ସବୁ ନେଇଯାଇଛି।
କେତେ ମାସ?
ସେ ବର୍ତ୍ତମାନ 6 ମାସ ପ୍ରେଗନେଣ୍ଟ ଅଛି। ଆଉ ତାକୁ ତ ସବୁ ସୁବିଧା ଦିଆହେଇଛି, ଆମେ ନେଉଛୁ ତାର ଦାୟିତ୍ୱ ଅଛି। ତାର 6 ମାସ ହେଲାଣି। ସେ ଘରେ ଖାଇବ ଦିନରେ 2 ଘଣ୍ଟା, ରାତିରେ 8 ଘଣ୍ଟା ଶୋଇବ। ସେ ଅଧିକ ମାନେ ବେଶୀ ପରିଶ୍ରମ କରିବନି। ତାପରେ ଭିଟାମିନ୍ ବି ସେ ଖାଉଛି ନା, ଅଙ୍ଗନବାଡ଼ିରୁ ଛତୁଆ ଦିଆହେଉଛି, ଅଣ୍ଡା ଦିଆହେଉଛି, ମୁଢ଼ି ଦିଆହେଉଛି, ମଟର ଦିଆହେଉଛି, ଖଜରା।